ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ। ମହାରାଷ୍ଟ୍ର ଲାଟୁରରେ ଥିବା ବାସଭବନରେ 91 ବର୍ଷ ବୟସରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ଦେହାନ୍ତ ହୋଇଛି। ପାଟିଲ ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ଲୋକସଭାରେ ବାଚସ୍ପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଥିଲେ। ଶିବରାଜ ପାଟିଲ ଚାକୁରକର ଲାତୁର ଗ୍ରାମୀଣ ଆସନରୁ 1973ରୁ 1980 ପର୍ଯ୍ୟନ୍ତ ବିଧାୟକ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ସେ ଜଣେ ଅଭିଜ୍ଞ ନେତା ଥିଲେ। ଦୀର୍ଘ ବର୍ଷ ଧରି ସାର୍ବଜନୀନ ଜୀବନରେ ବିଧାୟକ, ସାଂସଦ, କେନ୍ଦ୍ରମନ୍ତ୍ରୀ, ମହାରାଷ୍ଟ୍ର ବିଧାନସଭାର ବାଚସ୍ପତି ଏବଂ ଲୋକସଭା ଭାବରେ କାର୍ଯ୍ୟ କରିଥିଲେ ବୋଲି ଲେଖିଛନ୍ତି ପିଏମ୍ ମୋଦି।
शिवराज पाटिल जी यूपीए सरकार में गृह मंत्री रहे। आज उनका गुजर गए जो खबर सुन के हम सब चिंतित हुए। उनके परिवार को हम कॉन्डोलेंसेस बता रहे और आगे महाराष्ट्र में शिवराज पटेल जैसे नेता अभी भी कांग्रेस पार्टी को आइडियल बन के चलना चाहिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।